ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ବା ଆଲୋଚନା କରିବା, ଆପଣଙ୍କର ଗାଈ ହେଲା କି ଛେଳି ହେଲା ବାଛୁରୀ ହେଲା, ଏଇ ଯେଉଁ ସବୁ ଥଣ୍ଡା ହେଉଛି, ଜ୍ୱର ହେଉଛି, ନିମୋନିଆ ହେଉଛି, ତା ପାଇଁ ଆଉ ଗୋଟେ ସହଜ ଉପାୟ ଘରେ କମ୍ ଖର୍ଚ୍ଚରେ ଯୋଉଟା ଆପଣ କେମିତି ତାକୁ ମାନେ ଟ୍ରିଟ୍ କରିବେ ବା ତାର କେମିତି କ୍ୟୁର କରିବେ, ଭଲ କରିବେ, ତ ସେ ବିଷୟରେ ଆଜି ଆମେ ମାନେ କହିବି ମୁଁ ଆଜି। ମୁଁ ତିନିରୁ ଚାରିଟି ଜିନିଷ ଆପଣଙ୍କୁ ଦରକାର, ଯୋଉଟା ଗୋଟେ ହେଲା ସୋରିଷ ତେଲ, ତା ସହିତ କଳା ଜିରା, ମେଥି ଏବଂ ରସୁଣ। ଏଇ ଚାରୋଟି ଜିନିଷକୁ ନେଇକି ଆପଣ ଘରେ ଗୋଟେ ସହଜ ଉପାୟରେ ଆପଣ ତାକୁ ପ୍ରସ୍ତୁତ କରି ଗୋଟେ ଯୋଉଟା କୁହାହେଉଛି ମିକ୍ସଡ ଅଏଲ୍, ମାନେ ଏଇସବୁକୁ ନେଇକି ଗୋଟେ ମିକ୍ସଡ ଅଏଲ୍ ତିଆରି କରିବା ଏବଂ ତାକୁ କ'ଣ କରିବା, ଅଟା ସହିତ ଖାଇବାକୁ ଦେବା। ଭିଡ଼ିଓଟି ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖିପାରୁଥିବେ ମୋ ପାଖରେ ଯେଉଁ ମୁଁ କହିଲି ଥଣ୍ଡା, ଜ୍ୱର, ନିମୋନିଆ ପାଇଁ ସୋରିଷ ତେଲ ମୁଁ 100 ଗ୍ରାମ ନେଇଛି। ଦେଖିପାରୁଥିବେ, ଆପଣ ଟିକେ ଭଲ କମ୍ପାନୀର ନେବେ। ଏଇଟା ମୁଁ ଫ୍ରିଡମ୍ର ନେଇଛି। ତା ସହିତ ଦେଖିପାରୁଥିବେ କଳା ଜିରା, ମେଥି 10 ଗ୍ରାମ। ସୋରିଷ ତେଲ 100 ଗ୍ରାମ ସହିତ କଳା ଜିରା 10 ଗ୍ରାମ, ମେଥି 10 ଗ୍ରାମ ଏବଂ ରସୁଣ 5 ଗୋଲା। ତ ଏଇ ଚାରୋଟି ଜିନିଷକୁ ନେଇକି ଆମେ ତିଆରି କରିବା। ପ୍ରଥମେ କ'ଣ କରିବା, ଏଇ ଯେଉଁ କଳା ଜିରା ଏବଂ ମେଥିକୁ ଗୁଣ୍ଡ କରିଦେବା ଭଲରେ ଏବଂ ରସୁଣକୁ ଛେଚିଦେବା। ତ ଆକୁ ସବୁ ତିନିଟି ଯାକୁ ଆକୁ ଛେଚିଦେବା, ଆକୁ ଗୁଣ୍ଡ କରିଦେବା। ଗୁଣ୍ଡ କରି ଏଇ ସୋରିଷ ତେଲରେ ମିଶେଇବା। ତାକୁ କ'ଣ କରିବା, ଆମେ ଅଳ୍ପ ମାନେ ଟିକେ ଧିମା ଆଞ୍ଚରେ, ଗ୍ୟାସ୍ ଫ୍ଲେମ୍କୁ ଟିକେ ମିଡିଲ୍ ଫ୍ଲେମ୍ରେ ତାକୁ କ'ଣ କରିବା, ତାକୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଗରମ କରିବା ବା ଫୁଟେଇବା। ତାପରେ ଥଣ୍ଡା ହେଲା ପରେ ତାକୁ ଛାଣିକି ଆମେ କ'ଣ କରିବା, ଅଟା ସହିତ ଖାଇବାକୁ ଦେବା। ଆପଣଙ୍କର ବଡ଼ ଗାଈ ଯଦି ହେଇଥିବ, 10 ml ମିଶେଇବା। ଯଦି କୁକୁଡ଼ା, କୁକୁଡ଼ା ପାଇଁ ମାତ୍ର ମାନେ 10 ଠୋପା ତା ପାଟିରେ ଦେବା। ଆଉ ଯଦି ଆପଣଙ୍କର ବାଛୁରୀ ଏବଂ ଛେଳି ପାଇଁ, ବଡ଼ ଛେଳି ଏବଂ ବାଛୁରୀ ପାଇଁ ଆପଣଙ୍କର 5 ml ଅଟାରେ ମିଶେଇକି ଖାଇବାକୁ ଦେବେ ଗୁଳା କରିକି। ସରି, ଛୋଟ ଛେଳି ପାଇଁ 2.5 ml, ବଡ଼ ଛେଳି ପାଇଁ 5 ml। ବଡ଼ ଛେଳି ଏବଂ ବାଛୁରୀ ପାଇଁ ସେମ୍ 5 ml, କିନ୍ତୁ ଗାଈ ପାଇଁ 10 ml ମିଶେଇକି ଆମେ ଅଟା ସହିତ ତାକୁ ଗୁଳା କରିକି, ଅଟା ସହିତ ମିଶେଇକି ତାକୁ ଗୋଟେ ଗୁଳା କରିକି ଖାଇବାକୁ ଦେବା। ତ ଚାଷୀ ଭାଇମାନେ, ଆପଣମାନେ ଦେଖୁଥିଲେ ଆମେ ଯେଉଁ ମିକ୍ସଡ ଅଏଲ୍ ଆଜି ବନଉଥିଲେ। ତ ଆପଣମାନେ ଏମିତି ଯେଉଁ ଆସୁଛି କଫ୍ ସିରପ୍ ଠିପି, ଏଇଟା 10 ml ଅଛି। ଆପଣ ଏଥିରେ 5 ml ଅଧା ଯାକେ ମାପିକି ଛେଳିକି ଦେବେ ଏବଂ ବାଛୁରୀକି ଦେବେ। ଆଉ ଏଇଟା ଫୁଲ୍ ଠିପି, ଠିପିରେ ଠିପିଏ ତେଲ ଆପଣ ଅଟା ସହିତ ମିଶେଇକି, ଯଦି ଗାଈ ଖାଉନଥିବେ ସେଥିରେ ଗୁଡ଼ ଟିକେ ମଧ୍ୟ ତାକୁ ମିଶେଇକି ଦେଇପାରିବେ। ତ ଚଟେଇ ଦେବେ ବା ଖୁଆଇ ଦେବେ ତାକୁ ଗାଈମାନଙ୍କୁ। ଛେଳିମାନଙ୍କୁ ମଧ୍ୟ ସେଇଭଳିଆ ତାଙ୍କ ପାଟିରେ ଦେଇଦେବେ। ତ ଏଇଟା ଆପଣ ଏମିତି ଗୋଟେ କାଚ ବୋତଲରେ ଏଇଟା 6 ମାସ ପର୍ଯ୍ୟନ୍ତ ରହିପାରିବ। ଆକୁ ମଧ୍ୟ ଆପଣ କୁକୁଡ଼ାମାନଙ୍କୁ ଯଦି ଥଣ୍ଡା ବା ଇଏ ହେଉଥିବ, ନାକରୁ ପାଣି ବାହାରୁଥିବ, ତ ଆପଣ ତା ପାଟିରେ ଏମିତି 10 ଠିପିରୁ 15 ଠିପି ଭିତରେ, ବଡ଼ କୁକୁଡ଼ା 15 ଠିପି ଏବଂ ଆଉ ଟିକେ ମଧ୍ୟମ କୁକୁଡ଼ା ତାକୁ 10 ଠିପି, ଆଉ ଛୋଟ ଛୁଆମାନଙ୍କୁ 5 ଠିପି, 5 ଠୋପା, 5 ଠୋପା ଆପଣ ଦେଇପାରିବେ ତା ପାଟିରେ। ତ ଆଜି ଆପଣଙ୍କ ଭିଡ଼ିଓରେ ପୁରା ଡିଟେଲ୍ସ ଦେଖୁଥିଲେ। ତ ଆପଣ ଏଇଟା କରିକି ଆପଣ ଯେଉଁ ଛେଳି ହେଲା, କୁକୁଡ଼ା ହେଲା, ଗାଈ ହେଲା, ଏମାନଙ୍କୁ ଥଣ୍ଡା, ଜ୍ୱର, ନିମୋନିଆ ତିନି ଚାରିଟି ଜିନିଷ ରହୁଛି, ଆପଣ ଘରେ ବହୁତ କମ୍ ଖର୍ଚ୍ଚରେ, ଅତି ବେଶୀରେ 25ରୁ 30 ଟଙ୍କା ଖର୍ଚ୍ଚ ହେବ। 30 ଟଙ୍କାରେ ଆପଣ ତାର ସବୁ ଭଲ କରିପାରିବେ ଏଇ ସହଜ ଉପାୟରେ ଘରେ ତିଆରି କରିକି। ତ ଭିଡ଼ିଓରେ ଆପଣ ଆମେ ପୁରା ଡିଟେଲ୍ସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇଲୁ। ସେଇ ପ୍ରୋସେସରେ କରି ଖାଇବାକୁ ଦିଅନ୍ତୁ। ତ ଆପଣଙ୍କର ଯେଉଁ ଗାଈ ଏବଂ ଛେଳିରେ ଯଦି ଥଣ୍ଡା, ନିମୋନିଆ ବା ଜ୍ୱର ହେଇଥିବ, ତାହେଲେ ସହଜରେ ଭଲ ହେଇପାରିବ। ତ ଆଜି ପାଇଁ ଆମେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।